ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ଦିନ ଆସିବ, ପୃଥିବୀ ଉପରେ ରାଜତ୍ୱ କରିବେ ଏଲିଏନ୍ସ। ଆର୍ଥିକ ସଙ୍କଟ ସାଙ୍ଗକୁ ଭୋକରେ ଛଟପଟ ହେବେ ଦେଶବାସୀ। ମାଡ଼ି ଆସିବ ନୂଆ ମହାମାରୀ, ଧ୍ୱଂସ କରିଦେବ ବିଶ୍ୱ। 2025 ଶେଷରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ, ଘଟିବ ଅଘଟଣ। ବୁଲଗେରିଆର ଦିବଙ୍ଗତ ଭବିଷ୍ୟତ ବକ୍ତା ବାବା ଭେଙ୍ଗାଙ୍କୁ ପ୍ରାୟତଃ ବାଲକାନର ନାଷ୍ଟ୍ରୋଡାମାସ୍ କୁହାଯାଏ। ସେ 20 ଶତାବ୍ଦୀର ଅନେକ ଐତିହାସିକ ଏବଂ ପ୍ରାକୃତିକ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ପରେ ସତ୍ୟ ପ୍ରମାଣିତ ହୋଇଥିଲା। କୁହାଯାଏ ଯେ ସେ 9/11 ଆକ୍ରମଣ ଏବଂ କରୋନା ଭାଇରସ ମହାମାରୀ ଭଳି ଘଟଣା ପୂର୍ବରୁ ଦେଖିଥିଲେ। ତାଙ୍କର ଭବିଷ୍ୟବାଣୀ ଗୁଡ଼ିକ ସର୍ବଦା ରହସ୍ୟମୟ ଭାଷାରେ ଲେଖାଯାଉଥିଲା, ଯାହାଫଳରେ ଲୋକମାନେ ସେଗୁଡ଼ିକୁ ବିଭିନ୍ନ ପ୍ରସଙ୍ଗରେ ବ୍ୟାଖ୍ୟା କରୁଥିଲେ। ସେ 2025 ଶେଷ ବିଷୟରେ କିଛି ଭବିଷ୍ୟବାଣୀ ମଧ୍ୟ କରିଥିଲେ, ଯାହା ଆଜିର ପରିସ୍ଥିତି ସହିତ ସମାନ ମନେ ହୁଏ, ଯେପରିକି ପ୍ରାକୃତିକ ବିପର୍ଯ୍ୟୟ, ନୂତନ ରୋଗ, ଆର୍ଥିକ ସଙ୍କଟ ଏବଂ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2025 ମସିହାରେ ଏସିଆର କିଛି ଅଂଶରେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯେଉଁଥିରେ ଭୂମିକମ୍ପ, ସୁନାମି ଏବଂ ବନ୍ୟା ଅନ୍ତର୍ଭୁକ୍ତ ରହିଛି। ସେ ବିଶ୍ୱାସ କରନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏହି ଘଟଣାକୁ ଆହୁରି ବିନାଶକାରୀ କରିପାରେ। ସେ 2025 ମସିହାରେ ବିଶ୍ୱ କିଛି ନୂତନ ଏବଂ ରହସ୍ୟମୟ ରୋଗର ସମ୍ମୁଖୀନ ହୋଇପାରେ ବୋଲି କହିଛନ୍ତି। ଏହି ରୋଗଗୁଡ଼ିକ ପୂର୍ବରୁ ଜଣାଶୁଣା ଭାଇରସ ଠାରୁ ଭିନ୍ନ ହେବ ଏବଂ ବୈଜ୍ଞାନିକମାନଙ୍କ ପାଇଁ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିବ। କୋଭିଡ-19 ମହାମାରୀ ପରଠାରୁ ଏପରି ଭବିଷ୍ୟବାଣୀ ପ୍ରତି ଲୋକଙ୍କ ସମ୍ବେଦନଶୀଳତା ବୃଦ୍ଧି କରିଛି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2025 ମସିହାରେ ମଣିଷ ଏଲିଏନ୍ ସହିତ ସମ୍ପର୍କ ସ୍ଥାପନ କରିବ। ଏହି ଘଟଣା ସମ୍ଭବତଃ ଏକ ପ୍ରମୁଖ କ୍ରୀଡ଼ା ଇଭେଣ୍ଟ ସମୟରେ ଘଟିବ। ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଏବଂ ବୃଦ୍ଧି ପାଇଥିବା ମହାକାଶ ଗବେଷଣା ଶେଷରେ ଆମର ମାନବ ଜାତିକୁ ଖୁବ୍ ଶୀଘ୍ର ବାହ୍ୟ ଜଗତ ଜୀବନର ସମ୍ମୁଖୀନ କରାଇବ। ନାସା ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ନିରନ୍ତର ଅନ୍ୟ ଗ୍ରହ ଅନୁସନ୍ଧାନ କରୁଛନ୍ତି ଏବଂ ଆମେରିକା ନିରନ୍ତର ସମ୍ଭାବ୍ୟ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛି। ତେବେ ବାହ୍ୟ ମହାକାଶ ସମ୍ପର୍କ ବ୍ୟତୀତ ସେ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ 2025ରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ଏବଂ ଆହୁରି ଭବିଷ୍ୟବାଣୀ କରିଥିଲେ ଯେ ଏଆଇ ପ୍ରଯୁକ୍ତିବିଦ୍ୟା ଅଧିକ ଶକ୍ତିଶାଳୀ ହେବ। ସେ 2025କୁ ବିଜ୍ଞାନରେ ଦ୍ରୁତ ପରିବର୍ତ୍ତନର ବର୍ଷ ଭାବରେ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ମାନବ ଜାତି ପ୍ରଯୁକ୍ତି ବିଦ୍ୟାରେ ନୂତନ ଶିଖରରେ ପହଞ୍ଚିବ। ଏଆଇ, ରୋବୋଟିକ୍ସ ଏବଂ ବାୟୋଟେକ୍ନୋଲୋଜିର ପ୍ରସାର ମାନବ ଜୀବନକୁ ପୂର୍ବ ଅପେକ୍ଷା ଅଧିକ ସହଜ କରିବ। ଆଜି କୃତ୍ରିମ ଜ୍ଞାନ, ମେସିନ୍ ଲର୍ଣ୍ଣିଂ ଏବଂ ରୋବୋଟିକ୍ସ ଆମ ଜୀବନର ଏକ ଅଂଶ ପାଲଟି ଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।